ମୋ ନାଁ ବ୍ରହ୍ମା କୁମାର ଅମୂଲ୍ୟ ଭାଇ।
କ'ଣ କହିବେ, ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ ଉପଲକ୍ଷେ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ଦାଦି ଡକ୍ଟର ପ୍ରକାଶମଣି, ଯିଏକି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଥିଲେ, 1969 ମସିହାରୁ ସେ 2007 ମସିହା ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ପରିଚାଳନାରେ ସାରା ବିଶ୍ୱରେ ହଜାର ହଜାର ସେବାକେନ୍ଦ୍ର ଖୋଲି ପାରିଥିଲା ଏବଂ ତାଙ୍କର ଯେଉଁ ସମାଜ ସେବା, ସେଇଟାକୁ ସ୍ମୃତିରେ ରଖି ପ୍ରତିବର୍ଷ ଏଇ ଅଗଷ୍ଟ 25 ତାରିଖରେ କାର୍ଯ୍ୟକ୍ରମ ରଖାଯାଉଛି। ବିଶ୍ୱ ବନ୍ଧୁତ୍ୱ ଦିବସ ରୂପରେ ବିଭିନ୍ନ କାର୍ଯ୍ୟକ୍ରମ, ସମାଜ ସେବା ରଖାଯାଉଛି। ତା ଭିତରେ ଏଇ ବର୍ଷ ଆମର ସାରା ବିଶ୍ୱରେ ପ୍ରତ୍ୟେକଟି ବଡ଼ ବଡ଼ ସେଣ୍ଟରମାନଙ୍କରେ ଏ ରକ୍ତଦାନ ଶିବିର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 85,000 ରକ୍ତ କଲେକ୍ସନ୍ ହେଇସାରିଲାଣି ଏବଂ ଆଜି ମଧ୍ୟ କଲେକ୍ସନ୍ ହେବ। ଲକ୍ଷରୁ ଅଧିକ ଆମର ଟାର୍ଗେଟ୍ ରହିଛି। ସେଇଟାକୁ ପୂରଣ କରିବା ପାଇଁ ଯେ ସମାଜରେ ଅନ୍ୟମାନେ ମଧ୍ୟ ପ୍ରେରଣା ପାଆନ୍ତୁ ଯେ ରକ୍ତଦାନ ଏକ ମହା ପୁଣ୍ୟଦାନ, ପୁଣ୍ୟ କାର୍ଯ୍ୟ। ତେଣୁ ସମସ୍ତେ ମଧ୍ୟ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଛି।
ମୁଁ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ସଦ୍ଗୁରୁ ହସ୍ପିଟାଲ, ଜଗତପୁର, କଟକ କହୁଛି। ନା, ଆଜି ଏଇ ଯେଉଁ ପରିବେଶ ଆଉ ପରିଚାଳନା ଦେଖି ବହୁତ ଖୁସି ହେଲି। ଦ୍ୱିତୀୟରେ ରକ୍ତଦାନ ମହତ୍ଦାନ, ତାର ଯେଉଁ ଇଏକୁ ନେଇକି, ମହତ୍ତ୍ୱକୁ ନେଇକି ଯେଉଁ ବ୍ରହ୍ମାକୁମାରୀ ସଂସ୍ଥା ଯେଉଁ ଇଏ କରିଛନ୍ତି, ତା ପାଇଁ ସେଗୁଟା ମୋର ଅଭିନନ୍ଦନ। ଆଉ ଏଇଟା ସୁନ୍ଦର ଭାବେ ପରିଚାଳନା ହେଉ, ବହୁ ଲୋକ ଏଠି ରକ୍ତଦାନ କରନ୍ତୁ ଆଉ ସମସ୍ତେ ଆ ଦ୍ୱାରା ଉପକୃତ ହୁଅନ୍ତୁ। ଧନ୍ୟବାଦ।
ମୋ ନାଁ ଦମୟନ୍ତୀ ମାଝୀ, ମୁଁ କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି ମେୟର।
କ'ଣ କହିବେ, ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ ଉପଲକ୍ଷେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ତ ମୁଁ ଏଇ ଆଶ୍ରମର ସମସ୍ତ ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆଜି କରିଛନ୍ତି। ଆଉ ଆମେ ଯେତେବେଳେ ଆସିଲୁ, ବହୁତ ଏ ପରିବେଶକୁ ଆସିଲେ ଗୋଟେ ବହୁତ ଭଲ ଲାଗେ, ନିଜକୁ ଗୋଟେ ବହୁତ ଭଲ ଫିଲ୍ ହୁଏ। ଆଉ ସେମାନେ ଆଜିର ଏଇ ଦିନରେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନ କାର୍ଯ୍ୟକ୍ରମ। ରକ୍ତଦାନ ନିହାତି ମହାଦାନ ସେମାନେ କରୁଛନ୍ତି। ଯାହା ହଉ, ସେ ଏତେ ସୁନ୍ଦର ଭାବରେ ଆୟୋଜନ ବି କରିଛନ୍ତି। ଆଉ ସେମାନେ ଯାହା ତାଙ୍କ ଯେଉଁ କହୁଥିଲେ, ଟାର୍ଗେଟ୍ ଯାହା ରଖିଛନ୍ତି, ନିହାତି ଭାବରେ ସେଇଟା ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ପ୍ରେରଣା, ସେଇଟା ନିହାତି ଭାବରେ ତାଙ୍କର ଯେଉଁ ଟାର୍ଗେଟ୍ ଅଛି ସେଇଟା ଫୁଲଫିଲ୍ ହେବ। ଆଉ ମୁଁ ଖାଲି ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆଜି ଯାହା ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ସେମାନେ କରୁଛନ୍ତି, ଆଗକୁ ବି ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ଆଶ୍ରମଟି ଚାଲୁ ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି।